ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଯିବା ଆମେ ମହାବିନାୟକ, ଯେଉଁଟା ଦୁଇଟା ନାମରେ ହେଇଛି, ଶିବ ଆଉ ଗଣେଶ। ମହାବିନାୟକ, ବିନାୟକ ହେଉଛନ୍ତି ଗଣେଶ, ମହାଶିବ ଶିବଙ୍କ ଲିଙ୍ଗ। ଏଠି ପାହାଡ଼ ଉପରେ ଅଛି ମା ବାବାଙ୍କ ମନ୍ଦିର, ତାଙ୍କ ନାଁ ହେଇଛି ମହାବିନାୟକ। ଆସନ୍ତୁ ଯିବା ବୁଲିବା ପାଇଁ ମହାବିନାୟକ ପୀଠକୁ। ଆମର ଯାଜପୁର ଡିଷ୍ଟ୍ରିକ୍ଟ, ବଡ଼ଚଣା ବ୍ଲକ, ଭୂଷଣପୁର ପଞ୍ଚାୟତ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲରୁ ଲେଫ୍ଟକୁ ନେବେ। ଲେଫ୍ଟକୁ ଆସି ସିଧା ଆସିଲା ପରେ ଆପଣ ମହାବିନାୟକ ରାସ୍ତାରେ ଆସିବେ। ଆସିଲା ପରେ ବାଟରେ ସାଇନ୍ ବୋର୍ଡ଼ ମରା ହେଇଛି ମହାବିନାୟକ ପୀଠର, ଦେଖିକି ଆପଣ ଆସିପାରିବେ। ଆପଣ ଯଦି ଭଦ୍ରକ, ବାଲେଶ୍ୱର ଆଡ଼େ ଅଛନ୍ତି, ରାଇଟ୍ ନେବେ, ଚଣ୍ଡିଖୋଲରୁ ରାଇଟ୍, ଆଉ ଭୁବନେଶ୍ୱର ଆସୁଥିଲା ବେଳେ ନେବେ ଲେଫ୍ଟ। ଆସନ୍ତୁ ବୁଲିଯିବା ମହାବିନାୟକ ପୀଠ, ଦେଖିବା ସେଠାରେ କ'ଣ ଅଛି ମହାବିନାୟକଙ୍କ ପୀଠରେ, ଆଉ ବାବା ମହାବିନାୟକ କେମିତି ଆବିର୍ଭାବ ଏଇଠି ହୋଇଛନ୍ତି। ଆସନ୍ତୁ। ମନ୍ଦିର ଶିବ।
ଆସିଲାନି ସେଟା। ଏଇଠି ରିଲ୍ସ କରିବା ଆସିକି।
ଜୟ ମହାବିନାୟକ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମହାବିନାୟକ ପୀଠରେ। ଆସନ୍ତୁ ଦେଖିବା ମହାବିନାୟକରେ କ'ଣ କ'ଣ ସବୁ ଅଛି। ଆଉ ଏଠି ଆମେ ଦେଖିଲୁ ପାହାଡ଼, ଜଙ୍ଗଲ, ଝରଣା ଏଇସବୁ, ଆଉ ବହୁତ ଭଲ ଭଲ ଜାଗା ଅଛି। ଆପଣ ଆସନ୍ତୁ, ଫଟୋ ଉଠେଇବେ। ଫଟୋ ବି ଆମେ ବାଟରେ ଆସିଲା ବେଳେ ବି ବହୁତ ଛୁଆମାନେ ଫଟୋ ଉଠୁଛନ୍ତି, ମଜାମସ୍ତି କରୁଛନ୍ତି, ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି ଆଉ ପିକନିକ୍ ଆସୁଛନ୍ତି। ଆମେ ଦେଖିଲୁ ବାହାର ବାହାର ପିଲା ସବୁ ଆସୁଛନ୍ତି, ବସୁଛନ୍ତି ଏଠି ଦେଖିଥିଲୁ। ଆଉ ଆସନ୍ତୁ ଭିତରେ ଦେଖିବା କ'ଣ ହେଉଛି।
ଭଲ ଜାଗା ରଖିବା ଗାଡ଼ିଟା ସାଇଡ଼ରେ, ହଁ।
ମହାବିନାୟକ ପୀଠର ଭୋଗ ଦୋକାନ, ଆପଣ ଆସିଲେ ଏଠି ଭୋଗ ନେଇପାରିବେ ଭାଇଙ୍କ ପାଖରୁ।
ସ୍ଥାପନା ତ 300 ବର୍ଷର କୀର୍ତ୍ତି। ପ୍ରଥମେ ହେଉଛି ରାଜାଙ୍କ ଯଯାତି କେଶରୀ ଅମଳର କୀର୍ତ୍ତି। ଆଗ ମନ୍ଦିର ନଥିଲା। ରାଜାଙ୍କ ସ୍ୱପ୍ନ ପରେ ରାଜା ଏଠି ମନ୍ଦିର ସ୍ଥାପନା କଲେ ଯଯାତି କେଶରୀ। ପାଞ୍ଚ ଠାକୁର ଏଠି ପୂଜା ପାଉଛନ୍ତି: ଶିବ, ପାର୍ବତୀ, ଗଣେଶ, ସୂର୍ଯ୍ୟ, ନାରାୟଣ। ମୁଖ୍ୟତଃ ହେଉଛି ବିନାୟକଙ୍କ କ୍ଷେତ୍ର ଇଏ। ଆଉ ବିନାୟକ ସହିତ ଆଉ ଚାରି ଦେବତା ହେଲେ ଶିବ, ପାର୍ବତୀ, ସୂର୍ଯ୍ୟ, ନାରାୟଣ। ଏ ପାଞ୍ଚ ଜଣ ଯାକ ପୂଜା ପାଉଛନ୍ତି। ସକାଳେ ବାଲ୍ୟ ଭୋଗ, ତାପରେ ଖେଚୁଡ଼ି ଭୋଗ ହେଉଛି, ଦିନରେ ନୀତି ହେଉଛି ଦିନରେ, ଆଉ ତାପରେ ରାତିରେ ମଧ୍ୟ ନୀତି ହେଉଛି, ଆଳତି ପରେ ନୀତି ହେଉଛି। ତେଣୁକରି ଏଠି ହେଉଛନ୍ତି ମୁଖ୍ୟ ପୀଠ। ଯେମିତି ଆମେ ପ୍ରତ୍ୟେକ ପୂଜାରେ ଆଗ ଗଣେଶଙ୍କୁ ପୂଜା କରିକିରି ଅଲଗା ପୂଜା କରିଥାଉ, ତେଣୁ ଏଠି ପ୍ରଥମେ ଗଣେଶଙ୍କ ପୂଜା ପାଇଲେ ଅନ୍ୟ ସମସ୍ତ ପୂଜା ପାଇଲେ। ଏଟା ହେଉଛି ବିଶ୍ୱ ପ୍ରସିଦ୍ଧ ଯେ ଏଇଭଳି ମନ୍ଦିର ପାଞ୍ଚ ଠାକୁର କୋଉଠି ପୂଜା ପାଉଥିବାର ଦେଖାଯାଏ। ବିନାୟକ ଏଠି ମୁଖ୍ୟ ହେଉଥିବାରୁ ଆଉ।
ଏଠି ଶିବ ଥିବାରୁ ସମସ୍ତେ ଗଣେଶଙ୍କୁ ଏଠି ବର ପ୍ରଦାନ କରୁଛନ୍ତି। ଆଉ ଚାରି ଦେବତା ଗଣେଶଙ୍କ ପୂର୍ବରୁ ମହାନ ଶବ୍ଦ ଲାଗିଥିବାରୁ ମହାବିନାୟକ। ମୋ ନାଁ ରମାକାନ୍ତ ପଣ୍ଡା, ଝୁଲିଆନା ବୋଲି ଡାକନ୍ତି। ମହାବିନାୟକ ମନ୍ଦିରର ସେବା।
ଏଇଠି ଆପଣଙ୍କ ଘର ଏଇଠି?
ଆମର ଏଠୁ 2 କିଲୋମିଟର ଦୂର।
ଆପଣ ପୂଜା କରନ୍ତି ନା ବାପା ତାଙ୍କ ଜେଜ?
ବାପା ଜେଜ ଅମଳରୁ ଆମର ପୂଜା ପୂଜି।
ପୂଜା। ଏଠି ବୋଲବମ୍ ଟାଇମ୍ରେ କେତେ ମାନେ ଗୋଟେ ବଡ଼ ପର୍ବ ଠାକୁରଙ୍କର?
ଏଠି ବଡ଼ ପର୍ବ ହେଉଛି ଆମର ଗଣେଶ ଚତୁର୍ଥୀ, ମକର ସଂକ୍ରାନ୍ତି, ଶିବରାତ୍ରି, ଏଠାକୁ ପ୍ରବଳ ଲୋକ।
ପିକନିକ୍ ଯେଉଁମାନେ ଆସନ୍ତି ବୁଲିବା ପାଇଁ, କ'ଣ ସବୁ ବ୍ୟବସ୍ଥା ଅଛି ପିକନିକ୍?
ପିକନିକ୍ର ବ୍ୟବସ୍ଥା ପାଇଁ ତଳେ ପାର୍କିଂର ବ୍ୟବସ୍ଥା ଅଛି। ସେଠି କଳସ ଗୋଟାଏ ପାଣି ପାଇଁ ଗୋଟେ କରାଯାଇଛି। ଆଉ ମଧ୍ୟ ପାର୍କିଂ ପ୍ଲେସ୍ ଅଛି। ସେଠାରେ ଗାଡ଼ି ଫାଡ଼ି ରଖିବା ପାଇଁ ପାର୍କିଂ ସୁବିଧା ଅଛି। ଆଉ ଲୋକମାନେ ଭୋଜି ଭାତ ପ୍ରାୟ ଡିସେମ୍ବର, ଅକ୍ଟୋବର, ନଭେମ୍ବରରୁ ଜାନୁଆରୀ, ଫେବୃଆରୀ ତକ ବହୁତ ପିକନିକ୍ ଲୋକ ଆସନ୍ତି। ବାହାର ରାଜ୍ୟରୁ ହଉ, ବାହାର ଜିଲ୍ଲାରୁ ହଉ, ସବୁ ପିକନିକ୍ ପ୍ଲେସ୍।
ଦେଖନ୍ତୁ, ନନା ଯେମିତି କହୁଥିଲେ, ଜାଗା ମହାବିନାୟକ ପୀଠ। ଏଠି ଗଣେଶ, ଶିବ, ପାର୍ବତୀ, ସୂର୍ଯ୍ୟ, ନାରାୟଣ ଚାରି ଦେବତା ଏଠି ପୂଜା ପାଉଛନ୍ତି।
ପାଞ୍ଚ ଦେବତା।
ପାଞ୍ଚ ଦେବତା ପୂଜା ପାଉଛନ୍ତି। ବହୁତ ନାଁ ଅଛି ମହାବିନାୟକର। ଏଠି ପାହାଡ଼ର ଅଗ୍ରଭାଗରେ ମନ୍ଦିର ଅଛି। ଆଉ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା। ଫ୍ୟାମିଲି ସହ ଆସନ୍ତୁ, ବୁଲିକି ଯାଆନ୍ତୁ ମହାବିନାୟକ।
ଦେଶର କୋଉଠି ମନ୍ଦିର ଏମିତି ନାହିଁ ଯେ ପାଞ୍ଚ ଦେବତା ଗୋଟେ ଜାଗାରେ ପୂଜା ପାଉଛନ୍ତି।
ଭଲ ଭଲ କଥା କହିଲେ ସବୁ ବାବାଙ୍କ ବିଷୟରେ। ବାବାଙ୍କର ମହିମା ବହୁତ ବଡ଼ ଏଠି। ମାନେ କ'ଣ ପୂଜା ଯେଉଁ ମାନସିକ ଯେଉଁମାନେ କରନ୍ତି?
ମାନସିକ ଯେଉଁମାନେ କରନ୍ତି, ସେମାନଙ୍କର ନିଶ୍ଚିତ ମାନସିକ, ଯେହେତୁ ଏଟା ପାତାଳ ଫୁଟି ଗଣେଶ, ତାଙ୍କର ମାନସିକ ସିଦ୍ଧ ହୁଏ, ସିଦ୍ଧ ବିନାୟକ ପୀଠ ଇଏ। ଆଉ ଗଣେ ନାରାୟଣ ରୂପରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତେ, ଏହି ଶ୍ଲୋକ ମଧ୍ୟ ସମସ୍ତଙ୍କ ମୁହଁରୁ ବାହାରିଥାଏ ଏବଂ ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ।
ଏଠି ନନା ଯାହା କହୁଥିଲେ, ମାନେ ଯେକୌଣସି ଆପଣ ନେଇକି ଆସିବେ ନିଜର ସମସ୍ୟା, ଯେକୌଣସି ସମସ୍ୟା ନେଇକି ଆସିବେ, ଏଠି ବାବା ତାଙ୍କ ପୂରଣ କରୁଛନ୍ତି, ସବୁ ସମିତି ଫୁଲଫିଲ୍ କରୁଛନ୍ତି। ଜୟ ମହାବିନାୟକ।
ଜୟ ମା।
ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ଭକ୍ତି କରନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଜୟ ମହାବିନାୟକ।
ଜୟ ମା।
ଶନିଦେବ। ମହାବିନାୟକ ଦେବଜୀଙ୍କ ପ୍ରସାଦ ସେବନ। ଏଠାରେ ଯାତ୍ରୀମାନଙ୍କ ପାଇଁ ପ୍ରସାଦ ମିଳେ। Mobile number contact.
No mask, no entry କଣ ଲେଖିଛି?
ମହାବିନାୟକ ମନ୍ଦିରର ତଳ ଭାଗରେ, ପାହାଡ଼ର ପାଦଦେଶରେ ଦେଖନ୍ତୁ ହନୁମାନ ମନ୍ଦିର କେତେ ସୁନ୍ଦର ହୋଇଛି। ଆସନ୍ତୁ, ଦେଖି ବୁଲିକି ଯାଆନ୍ତୁ କେତେ।
ନନା, କୋଉଠି ଅଛନ୍ତି?
ଆଚ୍ଛା, ଯୋଉ ଆଡ଼ମିସନ୍ ହଉ, ଟିକେ ଆସିବା, ଟିକେ ଯାଇକି ଦେଖା କରିଦେବା। ହଁ, ଆଡ଼ମିସନ୍ ହେଇଗଲେ ଟିକେ ଦେଖା କରିଦେବା। ଆଉ ଟିକେ ଆଙ୍କୁ ଟିକେ ଜଣ କହିକି ରଖିଥିବା ଆପଣ ସାଙ୍ଗ।
ଆପଣ ଆସନ୍ତୁ, ବୁଲନ୍ତୁ, ଭଲ ଜାଗା ଆଉ ବହୁତ ସୁନ୍ଦର ଜାଗା। ଆଉ ମହାବିନାୟକ କେମିତି ସ୍ଥାପନା ହେଲେ, ସେଠି ମାନସିକ ରଖିଲେ ପୂରଣ ହୁଏ, ନନା ସବୁ କହିଲେ, ଆପଣ ଶୁଣୁଥିଲେ। ବହୁତ ମହିମା ଅଛି ମହାବିନାୟକ ପୀଠର। ମହାବିନାୟକରେ ପାଞ୍ଚ ଠାକୁର ଏକାଳେ ପୂଜା ପାଉଛନ୍ତି ଏଠି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ପିକନିକ୍ କରିବା ପାଇଁ ଭଲ ସ୍ପଟ୍ ଅଛି। ପିକନିକ୍ ତଳେ ପାଣିର ବ୍ୟବସ୍ଥା ଅଛି। ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଆଉ ଆସନ୍ତୁ, ଦେଖନ୍ତୁ, ବୁଲି ବାଲି ଯାଆନ୍ତୁ, ବହୁତ ଭଲ ଜାଗା। ଆଉ ମାଙ୍କଡ଼ର ପ୍ରଭାବ ଜୋର ଅଛି। ଯଦି ଆପଣ ଆସନ୍ତୁ, କେୟାରଫୁଲ୍ ଆସିବେ, କାରଣ ମାଙ୍କଡ଼ ଜିନିଷପତ୍ର ଝାମ୍ପି ନେଉଛନ୍ତି ଏଠି। କେୟାରଫୁଲ୍ ଆସିବେ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଯାଜପୁର ଡିଷ୍ଟ୍ରିକ୍ଟ, ବଡ଼ଚଣା ବ୍ଲକ, ମହାବିନାୟକ ପୀଠ।